I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, PO, JS ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଲୋଚନା କରିବି ଭାରତୀୟ ରାଜପଥ, ତାର ଦୈର୍ଘ୍ୟ ହେଉଛି 97,991। ବିଭାଗ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ। ଭାରତର ରାଜ୍ୟ ରାଜପଥ, ତାର ଦୈର୍ଘ୍ୟ ହେଉଛି 1,67,109। ଭାରତର ଅନ୍ୟାନ୍ୟ ପୂର୍ବ ବିଭାଗ 11 ଲକ୍ଷ, ତାଙ୍କର ଦୈର୍ଘ୍ୟ ହେଉଛି 11,01,178। ଭାରତର ଗ୍ରାମାଞ୍ଚଳ 33,37,255। ଭାରତର ସହରାଞ୍ଚଳ 40,67,106। ଭାରତର ଯୋଜନା ରୋଡ଼ 3,01,505। ଭାରତର ଜାତୀୟ ରାଜପଥ ରାଜ୍ୟ ଓ କେନ୍ଦ୍ର ଶାସିତ ରେ ଆଣ୍ଡାମାନ ଓ ନିକୋବର, ତାର ଦୈର୍ଘ୍ୟ ହେଉଛି 300। ଜାତୀୟ ରାଜପଥ ହେଉଛି 223। ନେକ୍ସଟ ଆନ୍ଧ୍ରପ୍ରଦେଶ, ଦୈର୍ଘ୍ୟ ଆମର 4537। ନେକ୍ସଟ ଅରୁଣାଚଳ ପ୍ରଦେଶ, ଦୈର୍ଘ୍ୟ 1992। ନେକ୍ସଟ ଆସାମ, ଦୈର୍ଘ୍ୟ 2837। ବିହାର, ଦୈର୍ଘ୍ୟ 3642। ନେକ୍ସଟ ଚଣ୍ଡିଗଡ଼, ଦୈର୍ଘ୍ୟ 42। ଛତିଶଗଡ଼, ଦୈର୍ଘ୍ୟ ଆମର 2184। ନେକ୍ସଟ ଦିଲ୍ଲୀ, ଦୈର୍ଘ୍ୟ 72। ଗୋଆ, ଦୈର୍ଘ୍ୟ 269। ନେକ୍ସଟ ଗୁଜୁରାଟ, ଦୈର୍ଘ୍ୟ 3245। ନେକ୍ସଟ ହରିୟାଣା, ଦୈର୍ଘ୍ୟ 100, ସରି, 1512। ନେକ୍ସଟ ହିମାଚଳ ପ୍ରଦେଶ, ଦୈର୍ଘ୍ୟ 1409। ନେକ୍ସଟ ଜାମ୍ମୁ ଓ କାଶ୍ମୀର, ଦୈର୍ଘ୍ୟ 100, ସରି, 1805। ନେକ୍ସଟ କର୍ଣ୍ଣାଟକ, ଦୈର୍ଘ୍ୟ 4396। ନେକ୍ସଟ କେରଳ, ଦୈର୍ଘ୍ୟ 1457। ନେକ୍ସଟ ତାମିଲନାଡ଼ୁ, ତ୍ରିପୁରା ଦୈର୍ଘ୍ୟ 400। ଉତ୍ତରାଖଣ୍ଡ ଦୈର୍ଘ୍ୟ 2042। ନେକ୍ସଟ ଉତ୍ତରପ୍ରଦେଶ, ଦୈର୍ଘ୍ୟ ଆମର 6744। ନେକ୍ସଟ ପଶ୍ଚିମବଙ୍ଗ, ଦୈର୍ଘ୍ୟ 2578। ନେକ୍ସଟ ଭାରତର ରେଳପଥ, ରେଳପଥ ପ୍ରତିଷ୍ଠା ବର୍ଷ। ଭାରତରେ 16 ଏପ୍ରିଲ 1853 ମସିହାରେ ରେଳ ସେବା ଆରମ୍ଭ ହୋଇଥିଲା। ଭାରତରେ ରେଳପଥର ଦୈର୍ଘ୍ୟ ଆମର 67,312। ମୁଖ୍ୟ କାର୍ଯ୍ୟାଳୟ ହେଉଛି ଦିଲ୍ଲୀ। ବୃହତ୍ତମ ରେଳ ଜଙ୍କସନ୍ ହେଉଛି ମୋଗଲସରାଇ। ଦୀର୍ଘତମ ପ୍ଲାଟଫର୍ମ ହେଉଛି ଗୋରଖପୁର। ପ୍ରଥମ ବିଦ୍ୟୁତ ଟ୍ରେନ୍ ଡେକାନ କୁଇନ୍। ବୃହତ୍ତମ ରେଳ ଟନେଲ ପୀର ପଞ୍ଜ। ପ୍ରଥମ ରେଳମନ୍ତ୍ରୀ ଆସାଫ ଆଲି। ମହିଳା ରେଳମନ୍ତ୍ରୀ ମମତା ବାନାର୍ଜୀ। ଦୀର୍ଘତମ ରେଳପୋଲ ବେମ୍ବାନାଦ ବ୍ରିଜ। ବ୍ୟସ୍ତବହୁଳ ରେଳ ଷ୍ଟେସନ ଲକ୍ଷ୍ନୌ। ପ୍ରଥମ ମେଟ୍ରୋ କୋଲକାତା। ରାଷ୍ଟ୍ରୀୟ ରେଳ ମ୍ୟୁଜିୟମ ଚାଣକ୍ୟପୁରୀ। ରେଳ ସେବା ନଥିବା ରାଜ୍ୟ ମେଘାଳୟ। Slogan life line of nation. ପ୍ରଥମ ଭାରତୀୟ ରେଳ ବଜେଟ୍ ଉପସ୍ଥାପନା କରିବା ମନ୍ତ୍ରୀ ଜନ୍ ମଥାଇ। ନେକ୍ସଟ, ମୁଖ୍ୟ ରେଳ ଜୋନ୍ ସ୍ଥାପିତ ବର୍ଷ, କାର୍ଯ୍ୟାଳୟ। କେନ୍ଦ୍ରୀୟ ରେଳପଥ ସ୍ଥାପିତ ହୋଇଥିଲା 1951, କାର୍ଯ୍ୟାଳୟ ମୁମ୍ବାଇ। ଦକ୍ଷିଣ ରେଳପଥ ସ୍ଥାପିତ ହୋଇଥିଲା 1951, କାର୍ଯ୍ୟାଳୟ ଚେନ୍ନାଇ। ପଶ୍ଚିମ ରେଳପଥ ସ୍ଥାପିତ ହୋଇଥିଲା 1951, କାର୍ଯ୍ୟାଳୟ ମୁମ୍ବାଇ। ଉତ୍ତର ରେଳପଥ ସ୍ଥାପିତ ହୋଇଥିଲା 1952, କାର୍ଯ୍ୟାଳୟ ନୂଆଦିଲ୍ଲୀ। ଉତ୍ତର ପୂର୍ବ ରେଳପଥ ସ୍ଥାପିତ ହୋଇଥିଲା 1952, କାର୍ଯ୍ୟାଳୟ ଗୋରଖପୁର। ମୁଖ୍ୟ ରେଳପଥ, ସରି, ପୂର୍ବ ରେଳପଥ ସ୍ଥାପିତ ହୋଇଥିଲା 1955, କାର୍ଯ୍ୟାଳୟ କୋଲକାତା। 55, କାର୍ଯ୍ୟାଳୟ କୋଲକାତା। ଉତ୍ତର ପୂର୍ବ ସୀମାନ୍ତ ରେଳପଥ ସ୍ଥାପିତ ବର୍ଷ 1958, କାର୍ଯ୍ୟାଳୟ ଗୌହାଟୀ। ଦକ୍ଷିଣ କେନ୍ଦ୍ର ରେଳପଥ ସ୍ଥାପିତ ବର୍ଷ 1966, କାର୍ଯ୍ୟାଳୟ ସିକନ୍ଦରାବାଦ। କଙ୍କଣ ରେଳପଥ ସ୍ଥାପିତ ବର୍ଷ 1958। ଉତ୍ତର ପଶ୍ଚିମ ରେଳପଥ ସ୍ଥାପିତ ବର୍ଷ 2002। ପୂର୍ବ କେନ୍ଦ୍ରୀୟ ରେଳପଥ 2002। ପୂର୍ବ ତଟ ରେଳପଥ 2003। ଉତ୍ତର କେନ୍ଦ୍ରୀୟ ରେଳପଥ 2003। ଦକ୍ଷିଣ ପଶ୍ଚିମ ରେଳପଥ 2003। ପଶ୍ଚିମ କେନ୍ଦ୍ରୀୟ ରେଳପଥ 2003। ନେକ୍ସଟ, ଭାରତର IIT ନାମ ଖଡ଼ଗପୁର, ସ୍ଥାପିତ ବର୍ଷ। ଖଡ଼ଗପୁରରେ IIT ସ୍ଥାପିତ ହୋଇଥିଲା 1951ରେ। ବମ୍ବେରେ IIT ସ୍ଥାପିତ ହୋଇଥିଲା 1958ରେ। ପଶ୍ଚିମବଙ୍ଗ ଆମର ସ୍ଥାପିତ ହୋଇଥିଲା, ପଶ୍ଚିମବଙ୍ଗ ରାଜ୍ୟ ଆମର ଉତ୍ତରପ୍ରଦେଶର କାନପୁରରେ ସ୍ଥାପିତ ହୋଇଥିଲା 1959। ତାମିଲନାଡ଼ୁର ମାଡ୍ରାସରେ ସ୍ଥାପିତ ହୋଇଥିଲା ଉଣେଇଶହ ତାମିଲନାଡ଼ୁର ମାଡ୍ରାସରେ ସ୍ଥାପିତ ହୋଇଥିଲା 1959। ଦିଲ୍ଲୀରେ ଅବସ୍ଥିତ ଓ ସ୍ଥାପିତ ହୋଇଥିଲା 1961। ଆସାମର ଗୌହାଟୀରେ ସ୍ଥାପିତ ହୋଇଥିଲା 1994। ଉତ୍ତରାଖଣ୍ଡର ରୁରକିରେ ସ୍ଥାପିତ ହୋଇଥିଲା 2001। ଉତ୍ତରପ୍ରଦେଶର ବାରାଣସୀରେ ସ୍ଥାପିତ ହୋଇଥିଲା 2012। ଓଡ଼ିଶାର ଭୁବନେଶ୍ୱରରେ ସ୍ଥାପିତ ହୋଇଥିଲା 2008। ଗୁଜୁରାଟର ଗାନ୍ଧୀନଗରରେ ସ୍ଥାପିତ ହୋଇଥିଲା 2008। ତେଲେଙ୍ଗାନାର ହାଇଦ୍ରାବାଦରେ ସ୍ଥାପିତ ହୋଇଥିଲା 2008। ରାଜସ୍ଥାନର ଯୋଧପୁରରେ ସ୍ଥାପିତ ହୋଇଥିଲା 2008। ବିହାରର ପାଟନାଠାରେ ସ୍ଥାପିତ ହୋଇଥିଲା 2008। ପଞ୍ଜାବର ଖଡ଼ଗପୁରରେ ସ୍ଥାପିତ ଥିଲା 2008। ନେକ୍ସଟ, ଭାରତରେ AIIMS ଆମର ଦିଲ୍ଲୀରେ, ନୂଆଦିଲ୍ଲୀ, 1956ରେ ପ୍ରତିଷ୍ଠା। ମଧ୍ୟପ୍ରଦେଶର ଭୋପାଳରେ 2012ରେ ପ୍ରତିଷ୍ଠା। ଓଡ଼ିଶାର ଭୁବନେଶ୍ୱରରେ 2012ରେ ପ୍ରତିଷ୍ଠା। ରାଜସ୍ଥାନର ଯୋଧପୁରରେ 2012ରେ ପ୍ରତିଷ୍ଠା। ବିହାରର ପାଟନାରେ 2012ରେ ପ୍ରତିଷ୍ଠା। ଛତିଶଗଡ଼ର ରାୟପୁରରେ 2012ରେ ପ୍ରତିଷ୍ଠା। ଉତ୍ତରାଖଣ୍ଡର ଋଷିକେଶରେ 2012ରେ ପ୍ରତିଷ୍ଠା। ଉତ୍ତରପ୍ରଦେଶର ଗୋରଖପୁରରେ 2014ରେ ପ୍ରତିଷ୍ଠା। ପଶ୍ଚିମବଙ୍ଗର କଲ୍ୟାଣୀରେ 2014ରେ ପ୍ରତିଷ୍ଠା। ଆନ୍ଧ୍ରପ୍ରଦେଶର ମଙ୍ଗଳଗିରିରେ 2014ରେ ପ୍ରତିଷ୍ଠା। ମହାରାଷ୍ଟ୍ରର ନାଗପୁରରେ 2014ରେ ପ୍ରତିଷ୍ଠା। ଉତ୍ତରପ୍ରଦେଶର ରାୟବରେଲୀରେ 2013ରେ ପ୍ରତିଷ୍ଠା। ପଞ୍ଜାବର ଭାତିଣ୍ଡାରେ 2016ରେ ପ୍ରତିଷ୍ଠା। ତାମିଲନାଡ଼ୁର ମଦୁରାଇରେ 2016ରେ ପ୍ରତିଷ୍ଠା। ହିମାଚଳ ପ୍ରଦେଶର ବିଳାସପୁରରେ 2014ରେ ପ୍ରତିଷ୍ଠା। ଜାମ୍ମୁ ଓ କାଶ୍ମୀରର ଜାମ୍ମୁରେ 2015ରେ ପ୍ରତିଷ୍ଠା। ଜାମ୍ମୁ ଓ କାଶ୍ମୀରର ଶ୍ରୀନଗରରେ 2015ରେ ପ୍ରତିଷ୍ଠା। କେରଳର କାଲିକଟରେ 2014ରେ ପ୍ରତିଷ୍ଠା। ଆସାମର ଆସାମରେ 2016ରେ ପ୍ରତିଷ୍ଠା। ବିହାରର ସାହରସାରେ 2016ରେ ପ୍ରତିଷ୍ଠା। ଚାଷ ଆରମ୍ଭ ସମୟ, ଖରିଫ ଚାଷ। ଭାରତର କୃଷି, ଖରିଫ ଚାଷ ଆଉ ରବି ଚାଷ। ଚାଷ ଆରମ୍ଭ ସମୟ, ଅମଳ ସମୟ। ଖରିଫ ଫସଲ ଜୁନରୁ ଜୁଲାଇରେ ଆରମ୍ଭ ହୁଏ, ସେପ୍ଟେମ୍ବର ଅକ୍ଟୋବରରେ ସରେ। ରବି ଫସଲ ଅକ୍ଟୋବର ଡିସେମ୍ବରରେ ଆରମ୍ଭ, ଏପ୍ରିଲ ମେରେ ସରେ। ଖରିଫ ଫସଲର ଶସ୍ୟ ହେଉଛି ଧାନ, ମକା, ଜଅ, ବାଜରା, ରାଶି, କପା ଓ ଝୋଟ। ରବି ଫସଲର ଶସ୍ୟ ହେଉଛି ଗହମ, ଚଣା, ମୁଗ, ସୋରିଷ, ବାଲି ଇତ୍ୟାଦି। ନେକ୍ସଟ, ଭାରତର ଉତ୍ପାଦିତ କୃଷିଜାତ ଶସ୍ୟ। ଧାନ। ଆମର ମୁଖ୍ୟ ଉତ୍ପାଦନ ରାଜ୍ୟ ହେଉଛି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର, ତାମିଲନାଡ଼ୁ। ଗହମ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଉତ୍ପାଦିତ ହୁଏ। ମୁଗ ଆମର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନରେ ଉତ୍ପାଦିତ ହୁଏ। ବୁଟ ଆମର ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ତାମିଲନାଡ଼ୁରେ ଉତ୍ପାଦିତ ହୁଏ। ହରଡ଼ ଆମର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରେ ଓ ପଞ୍ଜାବରେ। ମକା ବିହାର, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକରେ। ବାଜରା ମହାରାଷ୍ଟ୍ର, ଗୁଜୁରାଟ ଆଉ ରାଜସ୍ଥାନରେ। ବାଲି ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ର, ରାଜସ୍ଥାନରେ। ଅର୍ଥକାରୀ ଫସଲ ଆଳୁ ଆମର ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ପଞ୍ଜାବରେ ଉତ୍ପାଦିତ ହୁଏ। ପିଆଜ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟରେ ଉତ୍ପାଦିତ ହୁଏ। ଆମ୍ବ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଉତ୍ପାଦିତ ହୁଏ। କପା ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବରେ ଉତ୍ପାଦିତ ହୁଏ। ନେକ୍ସଟ, ଝୋଟ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ବିହାରରେ ଉତ୍ପାଦିତ ହୁଏ। କଫି କେରଳ, କର୍ଣ୍ଣାଟକ, ତାମିଲନାଡ଼ୁରେ ଉତ୍ପାଦିତ ହୁଏ। ଚା ଆସାମ ଆଉ କେରଳରେ ଉତ୍ପାଦିତ ହୁଏ। ରବର କେରଳ ଆଉ ରବର ଆସାମ ଆଉ କେରଳରେ ଉତ୍ପାଦିତ ହୁଏ। ତମାଖୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟରେ ଉତ୍ପାଦିତ ହୁଏ। କାଜୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କେରଳରେ ଉତ୍ପାଦିତ ହୁଏ। ସୋୟାବିନ୍ ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶରେ ଉତ୍ପାଦିତ ହୁଏ। ଚିନାବାଦାମ ମଧ୍ୟପ୍ରଦେଶ, ତାମିଲନାଡ଼ୁରେ ଆଉ ଗୁଜୁରାଟରେ ଉତ୍ପାଦିତ ହୁଏ। ରାଶି ଉତ୍ତରପ୍ରଦେଶ, ରାଜସ୍ଥାନରେ ଉତ୍ପାଦିତ ହୁଏ। ଲବଙ୍ଗ କେରଳରେ ଉତ୍ପାଦିତ ହୁଏ। ଲଙ୍କା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରେ ଉତ୍ପାଦିତ ହୁଏ। ହଳଦୀ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ଉତ୍ପାଦିତ ହୁଏ। ଗୋଲମରିଚ ତାମିଲନାଡ଼ୁ, କର୍ଣ୍ଣାଟକରେ ଉତ୍ପାଦିତ ହୁଏ। କେଶର ଜାମ୍ମୁ ଓ କାଶ୍ମୀରରେ ଉତ୍ପାଦିତ ହୁଏ। ଗୁଜୁରାତି ତାମିଲନାଡ଼ୁ, କର୍ଣ୍ଣାଟକ ଆଉ କେରଳରେ ଉତ୍ପାଦିତ ହୁଏ। ଚାଉଳ, ଗହମ ଦୁଗ୍ଧ, ଆଖୁ ଖାଦ୍ୟ ଉତ୍ପାଦନ ରାଜ୍ୟ ଗୁଡ଼ିକର ସ୍ଥିତି। ପଶ୍ଚିମବଙ୍ଗ ଚାଉଳ ଆମର ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। 1ରେ ପଶ୍ଚିମବଙ୍ଗ, 2ରେ ଉତ୍ତରପ୍ରଦେଶ, 3ରେ ଆନ୍ଧ୍ରପ୍ରଦେଶ, 4ରେ ପଞ୍ଜାବ, 5ରେ ତାମିଲନାଡ଼ୁ, 6ରେ ଓଡ଼ିଶା, 7ରେ ବିହାର, 8ରେ ଛତିଶଗଡ଼। ଗହମ ଆମର 1ରେ ଉତ୍ତରପ୍ରଦେଶ, 2ରେ ପଞ୍ଜାବ, 3ରେ ହରିୟାଣା, 4ରେ ମଧ୍ୟପ୍ରଦେଶ, 5ରେ ରାଜସ୍ଥାନ, 6ରେ ବିହାର, 7ରେ ଗୁଜୁରାଟ, 8ରେ ମହାରାଷ୍ଟ୍ର। ଦୁଗ୍ଧ ଉତ୍ପାଦନ 1ରେ ଉତ୍ତରପ୍ରଦେଶ, 2ରେ ରାଜସ୍ଥାନ, 3ରେ ଆନ୍ଧ୍ରପ୍ରଦେଶ, 4ରେ ଗୁଜୁରାଟ, 5ରେ ପଞ୍ଜାବ, 6ରେ ମଧ୍ୟପ୍ରଦେଶ, 7ରେ ମହାରାଷ୍ଟ୍ର, 8ରେ ହରିୟାଣା। ନେକ୍ସଟ ଆଖୁ ଉତ୍ପାଦନ 1ରେ ଉତ୍ତରପ୍ରଦେଶ, 2ରେ ମହାରାଷ୍ଟ୍ର, 3ରେ ତାମିଲନାଡ଼ୁ, 4ରେ କର୍ଣ୍ଣାଟକ, 5ରେ ଆନ୍ଧ୍ରପ୍ରଦେଶ, 6ରେ ବିହାର, 7ରେ ଗୁଜୁରାଟ, 8ରେ ହରିୟାଣା। ନଡ଼ିଆ ଚାଷ ତାମିଲନାଡ଼ୁ, 1ରେ ତାମିଲନାଡ଼ୁ, 2ରେ କେରଳ, 3ରେ କର୍ଣ୍ଣାଟକ, 4ରେ ଆନ୍ଧ୍ରପ୍ରଦେଶ, 5ରେ ପଶ୍ଚିମବଙ୍ଗ। କଫି ଉତ୍ପାଦନ 1ରେ କର୍ଣ୍ଣାଟକ, 2ରେ କେରଳ, 3ରେ ତାମିଲନାଡ଼ୁ, 4ରେ ଆନ୍ଧ୍ରପ୍ରଦେଶ, 5ରେ ଓଡ଼ିଶା। ନେକ୍ସଟ ତୁଳା ଉତ୍ପାଦନ 1ରେ ଗୁଜୁରାଟ, 2ରେ ମହାରାଷ୍ଟ୍ର, 3ରେ ତେଲେଙ୍ଗାନା, 4ରେ କର୍ଣ୍ଣାଟକ, 5ରେ ଆନ୍ଧ୍ରପ୍ରଦେଶ। ନେକ୍ସଟ ଭାରତର ଖଣିଜ ପଦାର୍ଥ। କୋଇଲା କେଉଁ କେଉଁ ରାଜ୍ୟରେ ଆମର ମିଳେ ନା ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ। ବକ୍ସାଇଟ୍ ମିଳେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡ଼ୁ। କ୍ରୋମାଇଟ୍ ମିଳେ ଓଡ଼ିଶା, ମଣିପୁର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ। ତମ୍ବା ମିଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ମେଘାଳୟ, ଓଡ଼ିଶା, ସିକିମ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ। ସୁନା ମିଳେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। ଲୁହା ମିଳେ ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଗୋଆ, ରାଜସ୍ଥାନ, ତାମିଲନାଡ଼ୁ, କେରଳ, ଆସାମ, ନାଗାଲାଣ୍ଡ। ଦସ୍ତା ମିଳେ ଓଡ଼ିଶା, ରାଜସ୍ଥାନ, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ସିକିମ, ତାମିଲନାଡ଼ୁ, ମେଘାଳୟ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।